ଜୟା ସର୍ବମିଦं ବ୍ୟାପ୍तं ଜଗତ୍ସ୍ଥାବରଜଙ୍ଗମं ତାଂ ଧେନୁ ଶିରସା ବନ୍ଦେ ଭୂତଭବ୍ୟସ୍ୟ ମାତର। ଯିଏ ସମଗ୍ର ସୃଷ୍ଟିରେ ପରିବ୍ୟାପ୍ତ, ଜୟା ସର୍ବମିଦಂ ବ୍ୟାପ୍ତମ, ଯିଏ ସବୁଆଡ଼େ ବ୍ୟାପିକି ରହିଛନ୍ତି, ସ୍ଥାବରରେ ବ୍ୟାପିକି ରହିଛନ୍ତି, ଜଙ୍ଗମରେ ବି ବ୍ୟାପିକି ରହିଛନ୍ତି, ସିଏ ହେଉଛନ୍ତି ଧେନୁ ସ୍ୱରୂପା, ଗୋ ସ୍ୱରୂପା। ତାଂ ଧେନୁ ଶିରସା ବନ୍ଦେ, ସେଇ ସମଗ୍ର ବିଶ୍ୱର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯିଏ ପାଳିଣୀ ପୋଷିଣୀ, ଯାହାଙ୍କ ଲାଗି ଏ ସୃଷ୍ଟି ରହିଛି, ସେଇ ଧେନୁ ମାତାଙ୍କୁ ତାଂ ଧେନୁ ଶିରସା ବନ୍ଦେ ଭୂତ ଭବ୍ୟସ୍ୟ ମାତର, ଯିଏ ଅତୀତରେ ବି ମା ଥିଲେ ଏବଂ ଭବିଷ୍ୟତରେ ମା ହିଁ ରହିବେ। ଏ ସୃଷ୍ଟିର ମୂଳ ଧାରକ ତତ୍ତ୍ୱ ଭାରତୀୟ ଦେଶୀ ଗୋବଂଶଙ୍କର ବର୍ତ୍ତମାନର ଯେଉଁ ସ୍ଥିତି ଅତି କରୁଣ, ଅତି ଉଦ୍ବେଗଜନକ, ଅତି ସମ୍ବେଦନଶୀଳ। ବାସ୍ତବରେ ଶାସ୍ତ୍ର ସମୂହମାନଙ୍କୁ ଆମର ପ୍ରମାଣ ବୋଲି ସ୍ୱୀକାର କରାଯାଇଛି। ତସ୍ମାତ୍ ଶାସ୍ତ୍ରଂ ପ୍ରମାଣନ୍ତେ। ଏବଂ ଶାସ୍ତ୍ର ସମୂହ ନେତି ନେତି କଣ୍ଠରେ କହିଛନ୍ତି ଯେ ଗୋବଂଶ ହିଁ ଏ ସମଗ୍ର ସୃଷ୍ଟିର ପ୍ରଥମ ଧାରକ ତତ୍ତ୍ୱ, ଆଦ୍ୟ ଧାରକ ତତ୍ତ୍ୱ। ତେଣୁ ଗୋବଂଶଙ୍କ ଉପରେ ଯଦି ବିପଦ ପଡ଼ୁଛି, ଗୋବଂଶ ଯଦି ଅସୁରକ୍ଷିତ ହେଉଛନ୍ତି, ଯଦି ଗୋବଂଶଙ୍କୁ ହତାଦର କରାଯାଉଛି, ଅନାଦର କରାଯାଉଛି, ଗୋବଂଶଙ୍କ ଉପରେ ଯଦି ସଙ୍କଟ ଆସୁଛି, ତାହେଲେ ନିଶ୍ଚିତ ଭାବରେ ପୃଥିବୀ ଉପରେ ସଙ୍କଟ ମାଡ଼ି ଆସିବ। ଆମେ ବି ଦେଖୁଛେ ତାର ପ୍ରତିଫଳନ ଘଟୁଛି। ବନ୍ୟା, ବାତ୍ୟା, ଭୂକମ୍ପ, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟ, ଦୈବୀ ଦୁର୍ବିପାକ ଇଏ ବର୍ତ୍ତମାନ ପୃଥିବୀର ପିଛା ଛାଡ଼ୁନି। ଏଇ କିଛି ଦିନ ତଳେ ଗୋଟେ ପର୍ଯ୍ୟାବରଣ ବର୍ତ୍ତମାନ ଉତ୍ତାପ ହେଉଛି ବା ବାୟୁମଣ୍ଡଳ ଉତ୍ତପ୍ତ ହେଉଛି, ପର୍ଯ୍ୟାବରଣର ସନ୍ତୁଳନ ବ୍ୟାହତ ଘଟୁଛି, ଏଥିପାଇଁ ଗୋଟେ ବୈଶ୍ୱିକ ସ୍ତରରେ ଗୋଟେ ଆଲୋଚନା କରାଯାଇଥିଲା। ସମସ୍ତଙ୍କ ମୁଣ୍ଡରେ ଚିନ୍ତା, ବୈଜ୍ଞାନିକମାନଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀମାନେ, ପ୍ରକୃତିବିତ୍ ମାନେ, ପରିବେଶବିତ୍ ମାନେ ସମସ୍ତେ ବର୍ତ୍ତମାନ ଅନୁଭବ କରୁଛନ୍ତି ଛତ୍ରେ ଛତ୍ରେ ଯେ ପୃଥିବୀ ବର୍ତ୍ତମାନ ସଙ୍କଟର ବଳୟ ଭିତରେ। ଆଉ ଏ ଯେତିକ ସମସ୍ୟା ରହିଛି, ସମସ୍ତ ସମସ୍ୟାର ସମାଧାନ କେବଳ ଗୋବଂଶ। ଗୋବଂଶ ଦ୍ୱାରା ସମସ୍ତ ସମସ୍ୟାର ସମାଧାନ ହେଇଯିବ। ଉତ୍ତାପ ବୃଦ୍ଧିର ମୂଳ କାରଣ ଗୋହତ୍ୟା, ପ୍ରାଣୀ ହତ୍ୟା, ମଣିଷ ନିଜର ଅପରିଣାମଦର୍ଶୀ କାର୍ଯ୍ୟକଳାପ, ନିଜର ଭ୍ରମିତ ବୁଦ୍ଧି ଯୋଗୁଁ ମାନେ ପ୍ରକୃତିକୁ ବିକୃତ କରି ଚାଲିଛି ଏବଂ କ୍ଷଣ ସ୍ଥାୟୀ ସୁଖ ଇନ୍ଦ୍ରିୟ ଲାଳସାକୁ ଚରିତାର୍ଥ କରିବା ପାଇଁ ସେ ଯେଉଁଭଳି ଜଘନ୍ୟ ଅପରାଧ କାର୍ଯ୍ୟରେ ଲିପ୍ତ ରହୁଛି, ୟାର ପରିଣାମ ନିଜ ନିହାତି ଭୋଗ କରିବାକୁ ହେବ। ଆମର ବର୍ତ୍ତମାନ ଅଭ୍ୟାସ ପାଲଟିଗଲେଣି, ଆମେ ନିଜ ହାତରେ ନିଜ ନାକକୁ କାଟି ସୂର୍ପଣଖା ହେଇ ପୁଣି ଗୋଟେ କୃତ୍ରିମ ନାକଟେ ଲଗେଇବୁ। ଇଏ ହେଲା ମଣିଷର ମୂର୍ଖ ବୁଦ୍ଧି, ନିର୍ବୋଧତା। ଏ କ୍ଷେତ୍ରରେ ଏକମାତ୍ର ଗୋବଂଶ ହିଁ ଆଶା ଆଉ ଭରସା, ଯାହାଦ୍ୱାରା ପ୍ରକୃତିର ପଞ୍ଚତତ୍ତ୍ୱ ଶୋଧିତ ହୋଇପାରିବ। ଏ କଥା ଆମେ ନୁହେଁ, ଏକଥା ବୈଜ୍ଞାନିକମାନେ କହୁଛନ୍ତି, ଏକଥା ବୁଦ୍ଧିଜୀବୀଗଣ କହୁଛନ୍ତି, ଏକଥା ସାଧୁସନ୍ଥ ମହାପୁରୁଷ ମଧ୍ୟ କହୁଛନ୍ତି, ଏକଥା ସମଗ୍ର ଶାସ୍ତ୍ର କହୁଛନ୍ତି। ତସ୍ମାତ୍ ଶାସ୍ତ୍ରଂ ପ୍ରମାଣନ୍ତେ। ତେଣୁ ଶାସ୍ତ୍ର ପ୍ରମାଣକୁ ଆଧାର କରି ସୃଷ୍ଟିର ସୁରକ୍ଷା ପାଇଁ, ଆରେ ସୃଷ୍ଟି ରହିଲେ ତ ଆମେ ରହିବା, ଆଉ ସୃଷ୍ଟି ରହିବ କେମିତି ନା କେବଳ ଗୋବଂଶ ରହିଲେ। କାହିଁକିନା ଗୋବଂଶ ଗୋଟେ ଏମିତି ପ୍ରାଣୀ ଯାହାଙ୍କର ଗୋବର ପୃଥ୍ୱୀ ତତ୍ତ୍ୱକୁ, ଯାହାଙ୍କର ମୂତ୍ର ଜଳତତ୍ତ୍ୱକୁ, ଯାହାଙ୍କର ଘୃତ ଅଗ୍ନିତତ୍ତ୍ୱକୁ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସ ବାୟୁ ତତ୍ତ୍ୱକୁ ଏବଂ ଯାହାଙ୍କର ରବ ହମ୍ମାର ରଡ଼ି ହମ୍ବାଳ ଆକାଶ ତତ୍ତ୍ୱକୁ ଶୋଧିତ କରେ। ତେଣୁ ଗୋମାତା ଏମିତି ପ୍ରାଣୀ ଯିଏ ପ୍ରକୃତିର ପଞ୍ଚତତ୍ତ୍ୱକୁ ଶୋଧିତ କରନ୍ତି। ଖାଲି ସେତିକି ନୁହେଁ, ସମଗ୍ର ସୃଷ୍ଟିରେ ସାତ୍ୱିକତାର ପ୍ରବାହ ପାଇଁ ଯେଉଁ ଆବଶ୍ୟକୀୟ ଉତ୍ସ, ସର୍ବାଧିକ ଉତ୍ସ, ସର୍ବାଧିକ ସାତ୍ୱିକତା ଗୋମାତାଙ୍କ ଠାରୁ ଆସେ। ତେଣୁ ଗୋମାତା ହେଉଛନ୍ତି ସାତ୍ୱିକ ଶକ୍ତିର ମୂଳ ଉତ୍ସ। ଗବ୍ୟ ପଦାର୍ଥ ସେବନ କରିବା ଦ୍ୱାରା କ୍ଷୀର, ଛେନା, ଘିଅ, ଦହି, ଲହୁଣୀ ଏସବୁ ଖାଇବା ଦ୍ୱାରା ମଣିଷର ବିଚାର ଶକ୍ତିରେ ମଣିଷର ବୁଦ୍ଧି ସାତ୍ୱିକତାପୂର୍ଣ୍ଣ ହେଇଯାଏ, ତେଣୁ ତାର ବିଚାର ଶକ୍ତି ଶୁଦ୍ଧ ହୁଏ, ସକାରାତ୍ମକ ଉର୍ଜା ଶକ୍ତି ତା ଭିତରେ ଆସେ, ଶାରୀରିକ ସ୍ତରରେ ସେ ସ୍ଫୂର୍ତ୍ତି ଏବଂ ଚଳଚଞ୍ଚଳ ହେଇଯାଏ। ଗୋବଂଶଙ୍କ ଦେହକୁ ଛୁଇଁ ଆସୁଥିବା ପବନ, ଇଏ ମଧ୍ୟ ଆମ ଦେହରେ ଉର୍ଜା ଭରିଦିଏ। ବୈଜ୍ଞାନିକମାନେ ତ ପ୍ରମାଣ କରି ଦେଖେଇଛନ୍ତି, ଗୋ ପ୍ରଦକ୍ଷିଣ ଦ୍ୱାରା ମଣିଷର ଦୁର୍ବଳ ମଣିଷ ଧୀରେ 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 ସବଳ ହେଇଯାଉଛି। ଗୋଶାଳାରେ ରହିବା ଦ୍ୱାରା ରୋଗୀ ଲୋକ ଧୀରେ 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 ସୁସ୍ଥ ହେଇଯାଉଛନ୍ତି। ଗୋମାତା ଚାଲୁଥିବା ବୁଲୁଥିବା ଗୋଟେ ଔଷଧାଳୟ, ଗୋଟେ ଚିକିତ୍ସାଳୟ, ଗୋଟେ ଭ୍ରାମ୍ୟମାଣ ଚିକିତ୍ସାଳୟ ଭାବରେ ଗୋବଂଶଙ୍କୁ ହିଁ ଗ୍ରହଣ କରାଯାଏ, ଭାରତୀୟ ଦେଶୀ ଗୋବଂଶଙ୍କୁ। ଆମକୁ ଚକ୍ରାନ୍ତ କରି ଆମକୁ କୃତ୍ରିମ ଶଙ୍କର ଜାତୀୟ ପଶୁପାଳନ ପାଇଁ ମାନେ ପ୍ରୋତ୍ସାହିତ କରାଯାଉଛି, କିନ୍ତୁ ଆମକୁ ପ୍ରକୃତି ଯେଉଁ ବରଦାନ ଦେଇଛନ୍ତି ଗୋବଂଶ, ସେ ଗୋବଂଶଙ୍କୁ ହତାଦର କରାଯାଉଛି, ତାଙ୍କୁ ହତ୍ୟା କରାଯାଉଛି। ଧୀରେ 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 ଗୋବଂଶ ପୃଥିବୀ ପୃଷ୍ଠରୁ ଅପସରି ଗଲେଣି, ଆଉ ଆମକୁ ୟାର ପ୍ରତିଫଳ ଭୋଗ କରିବାକୁ ପଡ଼ୁଛି। ପ୍ରକୃତି ଆଗ ଦାଉ ସାଧୁଛି। ଏଇଭଳି ଗୋ ରକ୍ତ ଯେତେବେଳେ ଭୂମିରେ ପଡ଼େ, ସେତେବେଳେ ପୃଥିବୀ ମାତାଙ୍କୁ ବହୁତ କଷ୍ଟ ହୁଏ, ଯନ୍ତ୍ରଣା ହୁଏ, ପୃଥିବୀ ମାତା କାନ୍ଦନ୍ତି। ଆଉ ଗୋମାତା ଯେଉଁଠି ସ୍ୱଚ୍ଛନ୍ଦରେ ସୁଖପୂର୍ବକ ଶାନ୍ତିରେ ନିଶ୍ୱାସ ମାରନ୍ତି, ଶାନ୍ତିରେ ହମ୍ବାଳ ଛାଡ଼ନ୍ତି, ସେ ସ୍ଥାନର ଗୌରବ ବଢ଼େ ଏବଂ ସେ ସ୍ଥାନରେ ମାନେ ସ୍ୱତଃପ୍ରବୃତ୍ତ ଭାବରେ ଯତ୍ର ଗାବ ପ୍ରସନ୍ନାସ୍ୟୁ, ଯେଉଁଠି ଗାଈ ପ୍ରସନ୍ନ ରହନ୍ତି ସେ ଜାଗାରେ ସମ୍ପଦ ସ୍ୱତଃପ୍ରବୃତ୍ତ ଭାବରେ ପ୍ରାପ୍ତ ହୁଏ। ତେଣୁ ଗୋବଂଶଙ୍କୁ ଆଧାର କରି ସମାଜ ବଦଳୁ, ଗୋବଂଶଙ୍କୁ ଆଧାର କରି ଜନମାନସିକତା ବଦଳୁ, ଗୋବଂଶଙ୍କର ସଂରକ୍ଷଣ, ସମ୍ବର୍ଦ୍ଧନ, ସମ୍ପୋଷଣ, ଗୋ ଆଧାରିତ କୃଷି, ଗୋ ବିଜ୍ଞାନ, ଗୋ ସାହିତ୍ୟର ପ୍ରଚାର ପ୍ରସାର, ଗୋ ଆଧାରିତ କୁଟୀର ଶିଳ୍ପୋଦ୍ୟୋଗ, ଏସବୁ ଗୋ ଗବ୍ୟ ପଦାର୍ଥ ଗୁଡ଼ାକ ସହଜ ଉପଲବ୍ଧ ହଉ। ଗୋବର ଗୋମୂତ୍ରର ପ୍ରୟୋଗ ମଣିଷ ତାର ଦୈନନ୍ଦିନ ଜୀବନରେ କରୁ। ଗୋମାତାଙ୍କୁ ପୂର୍ବରୁ ଘରେ ରଖିଥିଲା ମଣିଷ। ଗୋମାତା ବାହାରେ ବାରବୁଲା ପଶୁ ନୁହନ୍ତି। ଗୋମାତାଙ୍କର ସ୍ଥାନ ହେଲା ମଣିଷର ଘରେ। ମଣିଷ ଗୋମାତାଙ୍କ ସହିତ ଏକାଠି ସହାବସ୍ଥାନ କରୁଥିଲା, ଗୋମାତାଙ୍କ ସହିତ ଘରେ ରହୁଥିଲା, ସେଥିପାଇଁ ସେ ସୁସ୍ଥ ଥିଲା, ତାର ବିଚାର ସୁସ୍ଥ ଥିଲା, ବଡ଼ଙ୍କୁ ମାନ୍ୟ ଥିଲା, ଗୁରୁ ଗୁରୁଜନଙ୍କ ପ୍ରତି ଆଦର ଥିଲା ଏବଂ ଗୋଟେ ମଣିଷ ପଣିଆ ତା ଭିତରେ ବିକଶିତ ହୋଇଥିଲା। ଆଜିକାଲି ଗୋମାତାଙ୍କୁ ହତାଦର କଲା। ଆଜିକାଲି ତ ଗୋମାତା ଆଉ ଗୃହପାଳିତ ପଶୁ ହେଇକିରି ନାହାନ୍ତି, ସେ ବାରବୁଲା ପଶୁ, ଗୃହପାଳିତ ହେଇକି ନାହାନ୍ତି, ବାରବୁଲା ହେଇକିରି ବୁଲୁଛନ୍ତି ବାହାରେ। ଗୋମାତାଙ୍କୁ ଯେଉଁଦିନ ଠାରୁ ମଣିଷ ମାର ଆସନରୁ କାଢ଼ି ଦେଇକିରି ପଶୁର ଆସନରେ ବସେଇଦେଲା, ସେଇଦିନ ଠାରୁ ବିପର୍ଯ୍ୟୟ ଆରମ୍ଭ ହେଇଗଲା। ଗୋମାତାଙ୍କୁ ଘରୁ ବାହାର କରିଦେଲା, ଗୋମାତା ଅସହାୟ ହେଇକିରି ଏଠି ସେଠି ବୁଲିଲେ। ଗୋଚର ଜମି, ଏ ସମଗ୍ର ସୃଷ୍ଟିର ସମସ୍ତ ଭୂ ସମ୍ପତ୍ତିର ମାଲିକ ହେଲା ଗୋମାତା। କାହିଁକିନା ମଣିଷ ସୃଷ୍ଟି ପୂର୍ବରୁ ଗୋମାତା ସୃଷ୍ଟି ହେଇଛନ୍ତି। ଗୋମାତାଙ୍କର ଗୋଚର ଜମି ଗୁଡ଼ାକ ମଣିଷ ହଡ଼ପ କରିବାକୁ ଲାଗିଲା ଆଉ ତାଙ୍କୁ ହତାଦର କଲା। ଏଇ ଯେଉଁ ଭୟଙ୍କର ଅବସ୍ଥା, ରୋଗ ଶୋକ ମଣିଷର ପିଛା ଛାଡ଼ୁନି। ଏଇଭଳି ଗୋଟେ ସଙ୍କଟମୟ ପରିସ୍ଥିତିରେ, ଏଇଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏଇଭଳି ଗୋଟେ ପ୍ରକୃତିର ବିପରୀତ ସମୟରେ ଗୋବଂଶଙ୍କର ପ୍ରଚାର ପ୍ରସାର ଏବଂ ଗୋବଂଶଙ୍କର ପୁନଃ ପ୍ରତିଷ୍ଠା କେବଳ ମାନେ ବ୍ୟକ୍ତିଗତ ନୁହେଁ, ସାମୂହିକ ସ୍ତରରେ, ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ପ୍ରତ୍ୟେକଙ୍କର ନିହାତି ମହାବ୍ରତ ହେବା ଉଚିତ। ସାଧାରଣ ଜନତା ଠାରୁ ଆରମ୍ଭ କରି ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର, ସମସ୍ତ ସରକାରୀ କଳ ଏଥିପାଇଁ ପୂର୍ଣ୍ଣ ଶକ୍ତି, ପୂର୍ଣ୍ଣ ବିଚାର, ଯୋଜନାବଦ୍ଧ ଭାବରେ କେମିତି ଗୋବଂଶ ପ୍ରତିଷ୍ଠିତ ହେବେ ସେଥିପାଇଁ ପ୍ରୟାସୀ ହେବା ଦରକାର। ଆମେମାନେ ଗୁଣ୍ଡୁଚି ମୂଷା ଭଳି ଗୋବଂଶଙ୍କର ଉପଯୋଗିତାକୁ ସମାଜ ଆଗରେ ରଖିବା ପାଇଁ ଗୋ ବିଜ୍ଞାନ ପ୍ରଶିକ୍ଷଣର ଆୟୋଜନ କରୁଛୁ। ଏବଂ ଏଇ ଯେଉଁ ଗୋ ବିଜ୍ଞାନ ପ୍ରଶିକ୍ଷଣ, ଆମେ ଆଜି ଆସିକିରି ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲା ସ୍ଥିତ ଦିଗପହଣ୍ଡିର ପଦ୍ମନାଭପୁର ଗୋଶାଳାରେ। ଏଠାରେ ଅତି ବଢ଼ିଆ ବ୍ୟବସ୍ଥା, ଏ ଗୋଶାଳାଟି ଅତି ସୁନ୍ଦର, ଗୋବଂଶଙ୍କ ପାଇଁ ଅତି ଚମତ୍କାର ଭାବରେ ଚାରଣ ଭୂମି ବି ଅଛି। ଉନ୍ନତ ପ୍ରଜାତିର ଭାରତୀୟ ଗୋବଂଶ ଏଠାରେ ନିର୍ଭୟରେ ଚରି ବୁଲି ବିଚରଣ କରିକିରି ମାନେ ରହୁଛନ୍ତି, ସୁଖପୂର୍ବକ ରହୁଛନ୍ତି। ଏବଂ ଏଠାରେ ଆମେ ଯେଉଁ ଆୟୋଜନ କରିଥିଲୁ, ଗୋଟେ 2 ଦିବସୀୟ ଗୋ ବିଜ୍ଞାନ ପ୍ରଶିକ୍ଷଣ ଶିବିର ହେଇଥିଲା, ଯେଉଁଥିରେ ଆମେ 2 ଦିନ ଭିତରେ ରଖିଥିଲୁ ଗୋଟେ ପଞ୍ଚଗବ୍ୟ ଆୟୁର୍ବେଦ ଚିକିତ୍ସା ପ୍ରଶିକ୍ଷଣ ଏବଂ ଆଉ ଗୋଟେ ଥିଲା ଗୋମୂତ୍ରରୁ ଫିନାଇଲ୍ ପ୍ରସ୍ତୁତି। ମଣିଷ ବର୍ତ୍ତମାନ ଧୀରେ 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 ଗୋବର ଗୋମୂତ୍ରର ଉପଯୋଗ କରୁନି, ଗାଈକୁ ନିଜଠୁ ଦୂରେଇଛି, ତାର ଖାଦ୍ୟ ବିଷ, ମାଟିକୁ ମା ବୋଲି କହି ବିଷ ଦେଇ ଦେଉଛି, ବିଷାକ୍ତ ଖାଦ୍ୟ ଗୁଡ଼ାକ ଖାଉଛି, ଜୀବନଚର୍ଯ୍ୟା ବିଶୃଙ୍ଖଳା, ଖାଦ୍ୟପେୟ ବିଶୃଙ୍ଖଳା, ତାର ରୋଗ ତାକୁ ମାଡ଼ି ବସିଛି। ସମଗ୍ର ସୃଷ୍ଟି ଏବେ ରୋଗାକ୍ରାନ୍ତ ହେଇଯାଇଛି। ତ ଏ ରୋଗାକ୍ରାନ୍ତ ସମାଜକୁ ରୋଗମୁକ୍ତ କରିବାର ଯେଉଁ ଉପାୟ ଗୋବଂଶଙ୍କୁ ଆଧାର କରି, ଗୋମାତାଙ୍କର କୃପାକୁ ଆଧାର କରି, ଗୋମାତାଙ୍କର ଭବ୍ୟତା ଦିବ୍ୟତାକୁ ଆଧାର କରିକିରି ଆମେ ପ୍ରାକୃତିକ ଜୀବନଚର୍ଯ୍ୟା, ଖାଦ୍ୟପେୟ ଶୃଙ୍ଖଳା ଏବଂ ଆମର ଯେଉଁ ରୋଗ କାରକ ତତ୍ତ୍ୱ ରହିଛି, ସେ ତତ୍ତ୍ୱ ଗୁଡ଼ାକକୁ ଜାଣିବା ସହିତ ତାର ନିରାକରଣର ଯେଉଁ କୌଶଳ ପଞ୍ଚଗବ୍ୟ ଆଧାରରେ, ପଞ୍ଚଗବ୍ୟ ଗୋମାତାଙ୍କଠୁ ଯେଉଁ 5ଟା ଗବ୍ୟ ମିଳୁଛି, ଗୋବର, ଗୋମୂତ୍ର, କ୍ଷୀର, ଦହି, ଘିଅ, ୟା ଆଧାରରେ ସବୁକିଛିର ନିଦାନ ସମ୍ଭବ। ପଞ୍ଚଗବ୍ୟ ଆୟୁର୍ବେଦର ଗୋଟେ ଚମତ୍କାର ଅଙ୍ଗ। ତେଣୁ ପଞ୍ଚଗବ୍ୟ ଆୟୁର୍ବେଦ ଯେଉଁ ଚିକିତ୍ସା ପ୍ରଶିକ୍ଷଣ ଆମର ଏଠାରେ ହେଇଥିଲା 2 ଦିନ ଧରିକିରି, ପ୍ରାୟ 40ରୁ 45 ଜଣ ପ୍ରଶିକ୍ଷାର୍ଥୀ ପଞ୍ଚଗବ୍ୟ ଆୟୁର୍ବେଦ ପାଇଁ ପ୍ରାୟ 22-23 ଜଣ ଖଣ୍ଡେ ଏବଂ ଗୋମୂତ୍ରରୁ ଫିନାଇଲ୍ ପ୍ରସ୍ତୁତି ପାଇଁ ମଧ୍ୟ 22-23 ଜଣ ପ୍ରଶିକ୍ଷାର୍ଥୀ ଏଠାରେ ପ୍ରଶିକ୍ଷଣ ନେଇଥିଲେ ଏବଂ ସେମାନେ ବହୁତ ଖୁସି ଥିଲେ। ଏ ପ୍ରଶିକ୍ଷଣରେ ସେମାନେ ନୂଆ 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 ଅନୁଭବ ତାଙ୍କୁ ମିଳିଲା, ନୂଆ ନୂଆ ଜ୍ଞାନ ଜାଣିବାକୁ ମିଳିଲା, ନୂଆ ନୂଆ ମାନେ ଯେଉଁଗୁଡ଼ାକ ସେମାନେ ଜାଣିନଥିଲେ, ବହୁତ ଦିନ ଧରିକିରି ଜାଣିନଥିଲେ, ଅନୁଭବ କଲେ। ଏଠି ଦେଖିଲେ ଆମେ ଗୋଟେ ଗୋମୂତ୍ରରୁ ଯେଉଁ ଫିନାଇଲ୍ ପ୍ରସ୍ତୁତ କରିଥିଲୁ, ଗୋମୂତ୍ରରୁ ଆମେ ଗୋଟେ ଫିନାଇଲ୍ ପ୍ରସ୍ତୁତ କରିଥିଲୁ, ତାହା ହେଉଛି ଆପଣମାନେ ଦେଖନ୍ତୁ, ଗୋମୂତ୍ରରୁ ଆମେ ଏଇ ଫିନାଇଲ୍ ପ୍ରସ୍ତୁତ କରିଥିଲୁ। ଆଜି ଅପରାହ୍ନରେ ଏ ଫିନାଇଲ୍ ପ୍ରସ୍ତୁତ ହେଲା। ଆମର ମାଆମାନଙ୍କ ଦ୍ୱାରା ଏ ଫିନାଇଲ୍ ପ୍ରସ୍ତୁତ ହେଲା। ସେମାନଙ୍କୁ ଫିନାଇଲ୍ ପ୍ରସ୍ତୁତ କରିବାର କୌଶଳ ମଧ୍ୟ ଶିଖାଇ ଦିଆଗଲା ଏବଂ ଫିନାଇଲ୍ର ଯେଉଁ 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 ଜିନିଷ ଗୁଡ଼ାକ ପ୍ରୟୋଗ ହୋଇଥିଲା, ଏଥିରେ ଆମର ଔଷଧୀୟ ବନସ୍ପତି ଜଡ଼ିବୁଟି ଦ୍ୱାରା ଏହି ଫିନାଇଲ୍କୁ ଶୋଧିତ କରାଯାଇଛି। ଏହା ବାସ୍ତୁକୁ ଦୂର କରିବା ପାଇଁ ଏ ଫିନାଇଲ୍ ଅଦ୍ଭୁତ ପ୍ରକାର କାମ କରିବ। ସ୍ୱତନ୍ତ୍ର ଭାବରେ ଏହାକୁ ଆମେ ବାସ୍ତୁ ର ନିଦାନ ପାଇଁ, ବାସ୍ତୁ ସମସ୍ୟାର ନିଦାନ ପାଇଁ ସ୍ୱତନ୍ତ୍ର ଭାବରେ ଏ ଫିନାଇଲ୍କୁ ଆମେ ବ୍ୟବହାର କରିପାରିବା। କାହିଁକିନା ବାସ୍ତୁର ନିରାକରଣ ସମ୍ବନ୍ଧିତ ଜଡ଼ିବୁଟି, ଔଷଧୀୟ ତତ୍ତ୍ୱ, ବନସ୍ପତି ଆମେ ଏହାକୁ ଯେତେବେଳେ ଫିନାଇଲରେ ସମ୍ମିଶ୍ରଣ କରୁଥିଲୁ, ସେତେବେଳେ ଆମେ ଏହାକୁ ସୁରଭି ମନ୍ତ୍ରରେ ଅଭିମନ୍ତ୍ରିତ କରିକିରି ଫିନାଇଲ୍ ପ୍ରସ୍ତୁତ କରିଛୁ। ଏବଂ ଏ ଫିନାଇଲ୍ ଆମେ ପରୀକ୍ଷା କରିକି ଦେଖିଲୁ, ୟା ଭିତରେ ସେ ବାସ୍ତୁ ସମସ୍ୟାକୁ ଦୂର କରିବାର ତତ୍ତ୍ୱ ବିକଶିତ ହେଇଛି ନା ନାହିଁ। ଆମେ ଦେଖିଲୁ ଆମର ତମ୍ବା ପାତ ଦ୍ୱାରା ଯେଉଁଠାରେ ନକାରାତ୍ମକ ଶକ୍ତି ବା ନକାରାତ୍ମକ ଉର୍ଜା ରହିଥାଏ, ସେ ନକାରାତ୍ମକ ଉର୍ଜାରେ ଆମର ତମ୍ବା ପାତର ଯେଉଁ ଅବସ୍ଥା ତା ନିଶ୍ଚିତ ଭାବରେ ଦୂର ହୋଇଯାଇଛି। ପୂର୍ବରୁ ଆମେ ପରୀକ୍ଷା କରିକିରି ଦେଖିଲୁ, ଯେଉଁ ଜାଗାରେ ବାସ୍ତୁ ସମ୍ବନ୍ଧିତ ସମସ୍ୟା ରହିଛି, ସେ ଜାଗାରେ ତମ୍ବା ପାତ କେଉଁ ଭଳିଆ ମାନେ ସ୍ଥିତି ନେଉଛି ଏବଂ ଆମେ ତାପରେ ସେ ସ୍ଥାନରେ ଫିନାଇଲ୍ ପ୍ରୟୋଗ କଲୁ, ସେତେବେଳେ ତମ୍ବା ପାତର ସ୍ଥିତି ବଦଳି ଯାଇଛି, ବାସ୍ତୁ ସମସ୍ୟା ଦୂରୀଭୂତ ହେଉଛି। ଏ ଫିନାଇଲ୍ ଆପଣ ପ୍ରୟୋଗ କରିବେ, ଆପଣଙ୍କର ମାଛ ବା ଅତି ପୋଚା, ଅତି ଦୁର୍ଗନ୍ଧ, ଯେଉଁ ଗନ୍ଧ ଗୁଡ଼ାକ ସହଜରେ ଛାଡ଼େନି, ଆପଣଙ୍କର ଆପଣ ପ୍ରୟୋଗ କରୁ କରୁ ଆପଣ ଏହାର ଗୁଣଧର୍ମ ବିଷୟରେ ଅବଗତ ହୋଇପାରିବେ। ଗୁଣଧର୍ମ ବିଷୟରେ ଆପଣ ଏହାକୁ ପ୍ରୟୋଗ କରିବେ, ଭୟଙ୍କର ଶୋଧକ ତତ୍ତ୍ୱ ୟା ଭିତରେ ରହିଛି। ଅତି ଅତି ଭୟଙ୍କର ଠାରୁ ଭୟଙ୍କର ବିଷାଣୁ, ଅତି ଭୟଙ୍କର ଠାରୁ ଭୟଙ୍କର କୀଟାଣୁ, ଅଣୁ, ଏମାନଙ୍କୁ ସବୁ ଶୋଧନ କରି ପକାଏ। ଆମର ଯେଉଁଟା ଅପସର୍ପନ୍ତୁ ତେ ଭୂତା ଯେ ଭୂତା ଭୂମି ସଂସ୍ଥିତା ଯେ ଭୂତା ବିଘ୍ନକର୍ତ୍ତାରୌ ତେ ନଶ୍ୟନ୍ତୁ ଶିବାଜ୍ଞା, ଯେମିତି ଆମର ବିଘ୍ନୋଚ୍ଚାରଣ ମନ୍ତ୍ରରେ ଆମର ପ୍ରଥମରୁ ଶୋଧିତ କରାଯାଏ, ଏ ଫିନାଇଲ୍ ମଧ୍ୟ ଠିକ୍ ସେମିତି ଏ ଭୂମିର ସମସ୍ତ ମାନେ ଯେଉଁଗୁଡ଼ା କ୍ଷତିକାରକ ତତ୍ତ୍ୱ, ବିଷାଣୁ, କୀଟାଣୁ, ଏସବୁ ଗୁଡ଼ାକ ପ୍ରତିରୋଧ କରିବା ପାଇଁ ଏ ଫିନାଇଲ୍ ଭିତରେ ଭରପୁର ଶକ୍ତି ରହିଛି। ଇଏ ବାସ୍ତୁ ସମସ୍ୟାକୁ ଦୂର କରିବାରେ ଗୋଟେ ଅଦ୍ଭୁତ ମହୌଷଧି ଭଳିଆ କାମ କରିବ। ବାସ୍ତୁ ସମସ୍ୟା ଆପଣଙ୍କ ଘରେ ଅଛି ମାନେ ଆପଣ ଆଖି ବୁଜିକିରି ଏ ଫିନାଇଲକୁ ନିଅନ୍ତୁ ଏବଂ ପ୍ରୟୋଗ କରନ୍ତୁ, ଦେଖନ୍ତୁ ଆପଣଙ୍କର ବାସ୍ତୁ ସମସ୍ୟା ଦୂର ହେଉଛି ନା ନାହିଁ। ଯେଉଁ ଜାଗାରେ ନକାରାତ୍ମକ ଶକ୍ତିମାନଙ୍କର ପ୍ରଭାବ ରହିଛି, ଯେଉଁ ଜାଗାରେ ଅଶୁଭ ଶକ୍ତିମାନଙ୍କର ପ୍ରଭାବ ରହିଛି, ଯେଉଁଠି ଆପଣ ଅଶୁଭ ଲକ୍ଷଣ ଅନୁଭବ କରୁଛନ୍ତି, ସେ ସ୍ଥାନକୁ ଏ ଫିନାଇଲ୍ ଦ୍ୱାରା ଶୋଧନ କଲା ପରେ ଆପଣ ନିଜେ ଅନୁଭବ କରିପାରିବେ ଏ ଫିନାଇଲ୍ର ଗୁଣଧର୍ମ କ'ଣ। ଏଥିରେ ଗୋମାତାଙ୍କର ମୂତ୍ରରୁ ଏ ଫିନାଇଲ୍ ପ୍ରସ୍ତୁତ ହେଇଛି, ଅଦ୍ଭୁତ। ଆଉ ଏ ଫିନାଇଲ୍ ଦ୍ୱାରା ଆମର ଯେଉଁ ମା ମାନେ, ସେମାନେ ସ୍ୱାବଲମ୍ବନଶୀଳତାର ଗୋଟେ ଦିଗ ମଧ୍ୟ ପାଇଛନ୍ତି। ଏ ଫିନାଇଲ୍ ପ୍ରସ୍ତୁତ କରିବେ, ଏ ଫିନାଇଲ୍ର ଗୁଣଧର୍ମ ବିଷୟରେ ଆମେ ଲୋକମାନଙ୍କୁ ଅବଗତ କରେଇବୁ। ଅବଗତ କରେଇ ସାରିଲା ପରେ ସେମାନେ ମଧ୍ୟ ୟା ମାଧ୍ୟମରେ କିଛି ରୋଜଗାରକ୍ଷମ ହେଇପାରିବେ। ତ ଆମର ଏଇ ଯେଉଁ ସ୍ୱାବଲମ୍ବନର ବାର୍ତ୍ତା, ଆମେ ଚାହୁଁଛୁ ପ୍ରତ୍ୟେକ ଗାଁ ଗୋ ଆଧାରିତ ହଉ, ଗୋ ଆଧାରରେ ଗୋଗ୍ରାମ ପ୍ରତିଷ୍ଠା ଆମର ଲକ୍ଷ୍ୟ। ଗୋ ଆଧାରିତ କୃଷି ହଉ, ବିଷମୁକ୍ତ କୃଷି ହଉ, ଗୋ ଆଧାରିତ ପଞ୍ଚଗବ୍ୟ ଚିକିତ୍ସାର ବ୍ୟବସ୍ଥା ବିକଶିତ ହଉ, ଗୋ ଆଧାରରେ ମଣିଷର ଜୀବନଚର୍ଯ୍ୟା ଗୋ ସେବାମୟ ହଉ, ମଣିଷ ଗୋବର ଗୋମୂତ୍ରର ବ୍ୟବହାର ଠିକ୍ସେ କରୁ, ଗୋବରର ଯେଉଁ ଗୋମୂତ୍ରର ଯେଉଁ ଉପଯୋଗ ଉର୍ଜା କ୍ଷେତ୍ରରେ ହେଉ, ଇନ୍ଧନ କ୍ଷେତ୍ରରେ ହେଉ, ଗୋବଂଶଙ୍କର ଉପଯୋଗ ଯାତାୟାତ କ୍ଷେତ୍ରରେ ହେଉ, ଗୋବଂଶଙ୍କର ଉପଯୋଗ ଆମର ଗବ୍ୟ ପଦାର୍ଥରୁ ଖାଦ୍ୟପେୟ ପ୍ରସ୍ତୁତି କ୍ଷେତ୍ରରେ ହେଉ, କୁଟୀର ଶିଳ୍ପୋଦ୍ୟୋଗ କ୍ଷେତ୍ରରେ ହେଉ, ପଞ୍ଚଗବ୍ୟ ଚିକିତ୍ସା କ୍ଷେତ୍ରରେ ହେଉ କିମ୍ବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରସ୍ତୁତି କ୍ଷେତ୍ରରେ ହେଉ, ଯେଉଁଥିରେ ଗୋମାତା ସମଗ୍ର ମଣିଷ ଜୀବନକୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିକିରି ସମୃଦ୍ଧ କରିବା ପାଇଁ ସକ୍ଷମ। ତେଣୁ ଏକମାତ୍ର ଗୋମାତାଙ୍କର ଶରଣକୁ ଯିବା। ଏବଂ ଏଇ ଯେଉଁ ଆମେ ବିଭିନ୍ନ ଆମେ ଗୋଗ୍ରାମର ମିଶନ ରଖିଛୁ, ଓଡ଼ିଶାର ଗୋଟେ ଗୋଟେ ମଡେଲ ଭିଲେଜ, ଆଦର୍ଶ ଗ୍ରାମ, ଯେଉଁଠି ଯେଉଁ ଗ୍ରାମରେ ସମସ୍ତେ ସୁଖ ଶାନ୍ତିରେ କାଳାତିପାତ କରୁଥିବେ, ଯେଉଁ ଗ୍ରାମରେ ବିଷମୁକ୍ତ କୃଷି କରାଯାଉଥିବ, ରାସାୟନିକ ସାର କୀଟନାଶକର ପ୍ରୟୋଗ ହେଉନଥିବ, ଯେଉଁ ଗାଁରେ ସବୁ ଯୁବକ ଯୁବତୀମାନେ ଆତ୍ମନିର୍ଭରଶୀଳ, ସ୍ୱାବଲମ୍ବନଶୀଳ ହୋଇଥିବେ, ଦାଦନ ଖଟିବା ପାଇଁ କେହି ବାହାର ରାଜ୍ୟକୁ ଯାଉନଥିବେ, ଯେଉଁ ଗାଁରେ ଛୁଆ ପିଲାମାନଙ୍କୁ ଉପଯୁକ୍ତ ପରିମାଣରେ ଗବ୍ୟ ଜାତ ଦ୍ରବ୍ୟ ମିଳୁଥିବ, କ୍ଷୀର, ଦହି, ଘିଅ, ଛେନା, ଲହୁଣୀ ଏଗୁଡ଼ାକ ସବୁ ମିଳୁଥିବ, ତାଙ୍କର ବୁଦ୍ଧି ଶୁଦ୍ଧ ହେଉଥିବ, ବିକଶିତ ହେଉଥିବ, ଯେଉଁ ଗାଁରେ ରୋଗ ଶୋକ ଜମା ନଥିବ, ପାରସ୍ପରିକ ସ୍ନେହ, ସୌହାର୍ଦ୍ଦ୍ୟ, ମୈତ୍ରୀ ଥିବ, ଯେଉଁ ଗାଁରେ ବର୍ଜ୍ୟବସ୍ତୁ ଗୁଡ଼ିକର ସୁପରିଚାଳନା ହେଉଥିବ, ଯେଉଁ ଗାଁରେ ସ୍ୱାଭାବିକ ଭାବରେ ଗୋଟେ ଗୋବଂଶଙ୍କୁ ଆଧାର କରିକିରି ସମନ୍ୱୟ ସଂହତି ଥିବ, ଏଇଭଳି ଏକ ଗାଁ, ବିକାଶଶୀଳ ଗାଁ, ମଡେଲ ଭିଲେଜ, ଆମେ ଏହାକୁ ଗୋଟେ ନମୁନା ଗ୍ରାମ ବୋଲି କହିପାରିବା, ଆଦର୍ଶ ଗୋଗ୍ରାମ। এই ଆଦର୍ଶ ଗୋଗ୍ରାମ ମିଶନରେ ଆମେ ବିଭିନ୍ନ ସ୍ଥାନରେ ଗୋ ବିଜ୍ଞାନ ପ୍ରଶିକ୍ଷଣ କରୁଛୁ ଏବଂ ସେ କୃଷି କ୍ଷେତ୍ରକୁ ହଳବଳଦ ସାହାଯ୍ୟରେ ଚାଷ କରାଯାଉ ଏବଂ କୃଷି କ୍ଷେତ୍ରକୁ ରାସାୟନିକ ସାର, କୀଟନାଶକ ପ୍ରୟୋଗରୁ ମୁକ୍ତ କରିକିରି ଯେମିତି କୃଷକ ଭାଇମାନେ ଅଧିକ ପ୍ରଭାବିତ ନ ହେବେ, ତାଙ୍କର ଅମଳ ଯେମିତି କମିବ ନାହିଁ କିନ୍ତୁ ଖର୍ଚ୍ଚ କମିଯିବ, ଏଇଭଳି ବିଶେଷ ପ୍ରଶିକ୍ଷଣ ଦେବା ପାଇଁ ଆମର କୃଷି ପ୍ରଶିକ୍ଷକ ମଧ୍ୟ ଅଛନ୍ତି। ଆମେ ସ୍ଥାନେ ସ୍ଥାନେ ଗୋ ବିଜ୍ଞାନ ପ୍ରଶିକ୍ଷଣର ଆୟୋଜନ କରୁଛୁ ଏବଂ ପ୍ରଶିକ୍ଷାର୍ଥୀମାନଙ୍କୁ ମଧ୍ୟ ସେମାନଙ୍କୁ ଆମେ ନିବେଦନ କରୁଛୁ, ସେମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ମିଶନକୁ ଅଧିକରୁ ଅଧିକ ଫଳପ୍ରଦ କରାଇବା ପାଇଁ ସେମାନେ ସଂକଳ୍ପବଦ୍ଧ ହେଉଛନ୍ତି ଏବଂ ଏ କ୍ଷେତ୍ରରେ, ଗୋ ସେବା କ୍ଷେତ୍ରରେ କେମିତି ଏଇ କାର୍ଯ୍ୟକୁ ଆମେ ଗୋଟେ ସଫଳ ରୂପାୟିତ କରିପାରିବୁ, ୟାର କାର୍ଯ୍ୟାନ୍ୱୟନ, ୟାର ପଦକ୍ଷେପ କିଭଳି ଅଧିକ ସକ୍ରିୟତା ହୋଇପାରିବ, ତତ୍ପରଶୀଳତା ହୋଇପାରିବ, ନିଷ୍ଠାପର ଭାବରେ ଗୋବଂଶଙ୍କୁ ପୁନଃ ପ୍ରତିଷ୍ଠିତ କରାଯାଇପାରିବ, ଏଥିପାଇଁ ପ୍ରଶିକ୍ଷାର୍ଥୀମାନେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ବିଭିନ୍ନ ଦାୟିତ୍ୱ ନେଉଛନ୍ତି। ଆପଣମାନେ ମଧ୍ୟ ଆମ ସହିତ ଯୋଡ଼ି ହୁଅନ୍ତୁ, ଗୋବଂଶଙ୍କର ସୁରକ୍ଷା, ସମ୍ପୋଷଣ, ସେବା, ସମ୍ବର୍ଦ୍ଧନ ଓ ପ୍ରଚାର ପ୍ରସାରରେ ବ୍ରତୀ ହୁଅନ୍ତୁ ଆଉ ମାଟିକୁ, ମାଟିଠାରୁ ଆକାଶ ସମସ୍ତ ତତ୍ତ୍ୱକୁ, ସୃଷ୍ଟିକୁ ସରସ, ସୁନ୍ଦର, ସମୃଦ୍ଧ କରିବା ପାଇଁ ସଂକଳ୍ପ ନିଅନ୍ତୁ, ପ୍ରୟାସୀ ହୁଅନ୍ତୁ। ଜୟ ଗୋମାତା, ଜୟ ଜଗନ୍ନାଥ।